ହ୍ୟାଲୋ ଫ୍ରେଣ୍ଡସ୍, ଝିଲି ପରେ ଆମ ଝିଲି ସିରିଏଲଟିକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ବର୍ତ୍ତମାନ ଏହି ସିରିଏଲରେ ଦେଖିବାକୁ ମିଳିଛି କି ସିଦ୍ଧାର୍ଥ ଓ ଝିଲିଙ୍କର ନୋକଝୋକ। ଯେତେବେଳେ ଝିଲି ଏକ ବେଡସିଟ୍କୁ ନେଇକି ଆସିଥିଲେ ଶୋଇବା ପାଇଁ, ସେତେବେଳେ ସିଦ୍ଧାର୍ଥ ମଧ୍ୟ ଆସିଯାଇଥିଲେ ସେହି ରୁମ୍କୁ। ଆଉ ତାପରେ ସିଦ୍ଧାର୍ଥ କହିଥିଲେ କି ଏଇଟା ହେଉଛି ମୋ ବେଡସିଟ୍, ଏଇଟା ମୁଁ ନିଜେ କିଣିଛି, ଏଇଟା ହେଉଛି ମୋର ପର୍ସନାଲ ବେଡସିଟ୍, ତ ତମେ ଏଇଟାକୁ ୟୁଜ୍ କରିପାରିବ ନାହିଁ। ଆଉ ଝିଲି କହିଥିଲେ ଏ ଘର ହେଉଛି ମୋର, ସେଥିପାଇଁ ଏସବୁ କିଛି ଜିନିଷ ବି ମୋର। ସିଦ୍ଧାର୍ଥ କହିଥିଲେ ଯଦି ସେମିତି କଥା ତାହେଲେ ମୁଁ ଆଉ ଗୋଟେ ବେଡସିଟ୍ କିଣିକି ନେଇ ଆସିବି। ତାପରେ ଝିଲି ଆଉ ସିଦ୍ଧାର୍ଥ ସେଇ ଗୋଟିଏ ବେଡସିଟ୍କୁ ଟଣାଟଣି ହୋଇଥିଲେ। ଆଉ ତାପରେ ସିଦ୍ଧାର୍ଥ ସେଇ ବେଡସିଟ୍ଟିକୁ ଧରିଥିଲେ। ଆଉ ତାପରେ ଝିଲି ସିଦ୍ଧାର୍ଥଙ୍କ କୋଳରେ ଯାଇ ମୁଣ୍ଡ ରଖିଥିଲେ। ଆଉ ସେହି ସମୟରେ ସେଠାରେ ମାୟା ମଧ୍ୟ ଥିଲେ। ଆଉ ଝିଲି କହିଥିଲେ କି ଆଚ୍ଛା ମାୟା, ଆମର ପର୍ସନାଲ ମ୍ୟାଟରକୁ ଦେଖିବା ପାଇଁ ତମକୁ ଭଲ ଲାଗୁଛି କି? ତାପରେ ରାଗି ଯାଇଥିଲେ ମାୟା। ଆଉ ଝିଲି କହିଥିଲେ ଯଦି ତମେ ଦେଖିବାକୁ ଚାହୁଁଛ ଆଉ ତମର କିଛି ଅସୁବିଧା ନାହିଁ ତାହେଲେ ଦେଖ। ଆଉ ଏକଥା ଶୁଣିବା ପରେ ମାୟା ସେଠାରୁ ରାଗିକି ଚାଲି ଯାଇଥିଲେ। ଆଉ ତାପରେ ସିଦ୍ଧାର୍ଥ ସେହି ବେଡସିଟ୍ଟିକୁ ନିଜେ ଧରିକି ଶୋଇପଡ଼ିଥିଲେ। ଆଉ ସେହି ସମୟରେ ଝିଲି ମଧ୍ୟ ଶୋଇବାକୁ ଯାଉଥିଲେ ଆଉ କହିଥିଲେ କି ତମେ ଯେମିତି ମୋତେ ଟିକେ ବି ଟଚ୍ ନ କର, ଆଉ ଯଦି ଟଚ୍ କରିବ ତାହେଲେ ମୁଁ ପୋଲିସକୁ ଇନଫର୍ମ କରିଦେବି। ଆଉ ତାପରେ ସିଦ୍ଧାର୍ଥ ଶୋଇଥିବା ସମୟରେ ଝିଲି ତାଙ୍କୁ ବାରମ୍ବାର ଯାଇ ହଇରାଣ କରୁଥିଲେ, ଯେମିତିକି କେତେବେଳେ ଚିମୁଟି ଦେଉଥିଲେ ତ କେତେବେଳେ ପୁଣି କହୁଣୀରେ ଠେସା ମାରି ଦେଉଥିଲେ। ଆଉ ଏସବୁକୁ ଦେଖିବା ପରେ ସିଦ୍ଧାର୍ଥ ବିରକ୍ତି ହୋଇଯାଇଥିଲେ ଆଉ କହିଥିଲେ କି ମୁଁ ଜାଣିଛି ଝିଲି, ତମେ ମୋତେ ହଇରାଣ କରିବା ପାଇଁ ଏମିତି କରୁଛ, ଯେମିତି ମୁଁ ବିରକ୍ତି ହେବି ଆଉ ତମ ଉପରେ ରାଗିବି ଆଉ ତମକୁ ହାତ ଉଠେଇବି ବାଡ଼େଇବା ପାଇଁ, ଆଉ ତାପରେ ତମେ ପୋଲିସକୁ ଡାକିବ। ତାହେଲେ ମୁଁ ସେମିତି ଜମାରୁ ବି ହେବାକୁ ଦେବିନି। ତମେ ଯାହା ବି କରୁଛ କର, ମୁଁ କିନ୍ତୁ ଜମାରୁ ବି କିଛି ରିଆକ୍ସନ୍ ଦେବିନି। ତାପରେ ଝିଲି ସେମିତି ଶୋଇଥାନ୍ତି। ଆଉ ତାପରେ ସିଦ୍ଧାର୍ଥ ଯାଇ ସୋଫା ଉପରେ ଶୋଇପଡ଼ିଲେ। ଆଉ ତାପରେ ଝିଲି ଯେତେବେଳେ ହାତ ମାରିଲେ ବେଡ୍ ଉପରେ, ଦେଖିଲା ବେଳକୁ ସେଠି ଆଉ ସିଦ୍ଧାର୍ଥ ନାହାନ୍ତି। ତାପରେ ସେ ଦେଖିଲେ ସୋଫା ଉପରେ ସିଦ୍ଧାର୍ଥ ଶୋଇଛନ୍ତି ଆଉ କହିଲେ କି ଗଣପତି ବାବା, ଭଲ ହେଇଛି, ସିଦ୍ଧାର୍ଥ ବାବୁ ଏଠି ଶୋଇଲେ, ଯାହାଫଳରେ କି ମୁଁ ତାଙ୍କୁ ରାତି ସାରା ଏମିତି ଦେଖୁଥିବି, କାହିଁକି ନା ସେ ଶୋଇଲା ବେଳେ ବହୁତ ସୁନ୍ଦର ଲାଗନ୍ତି। ଆଉ ତାପରେ ସକାଳେ ଉଠି ଦେଖିବାକୁ ମିଳିଥିଲା କି ଝିଲି ସଜ ହେଉଥିଲେ। ଆଉ ସେହି ସମୟରେ ସିଦ୍ଧାର୍ଥ ଉଠି ଯାଇଥିଲେ ଆଉ ଝିଲିଙ୍କୁ ଗୋଟେ ନଜରରେ ସେମିତି ହିଁ ଚାହିଁକି ରହିଯାଇଥିଲେ। ଆଉ ଝିଲି ତାପରେ କହିଥିଲେ କି ଜଲ୍ଦି ଆପଣ ଉଠନ୍ତୁ ଆଉ ଅଫିସ ଯାଆନ୍ତୁ। କିନ୍ତୁ ସିଦ୍ଧାର୍ଥ ଜାଣିବାକୁ ଦେଇନଥିଲେ କି ସିଦ୍ଧାର୍ଥ ଝିଲିଙ୍କୁ ଚାହୁଁଥିଲେ ବୋଲି। ଆଉ ସିଦ୍ଧାର୍ଥ ମନେ ମନେ ଭାବୁଥିଲେ, ଏବେ ମୁଁ ଯଦି ଝିଲିଙ୍କ କଥା ମାନିଯିବି ଆଉ ଉଠିଯିବି ତାହେଲେ ମୁଁ ହାରିଯିବି। ଆଉ ସେଇଥିପାଇଁ ସିଦ୍ଧାର୍ଥ ଜମାରୁ ବି ଉଠୁନଥିଲେ। ଆଉ ତାପରେ ଝିଲି ଆଣି ଗୀତ ବଜାଇଥିଲେ ତାଙ୍କ କାନ ପାଖରେ, ତାପରେ ବି ସିଦ୍ଧାର୍ଥ ଉଠିନଥିଲେ। ଆଉ ତାପରେ ଝିଲି କହିଥିଲେ କି ଏବେ ପାଣି ନେଇକି ଆସୁଛି। ଏକଥା ଶୁଣିକି ସିଦ୍ଧାର୍ଥ ଉଠିବାକୁ ଯାଉଥିବା ବେଳେ ଝିଲି ମଧ୍ୟ ଯେଉଁ ପାଣି ଆଣିଥିଲେ ତାଙ୍କ ସହିତ ସିଦ୍ଧାର୍ଥଙ୍କର ଧକ୍କା ହୋଇଯାଇଥିଲା ଆଉ ପାଣି ପଡ଼ିଯାଇଥିଲା ସିଦ୍ଧାର୍ଥଙ୍କ ଉପରେ। ଆଉ ତାପରେ ଯାଇକି ସିଦ୍ଧାର୍ଥ ତାଙ୍କ ଡ୍ରଇଂ ରୁମ୍ରେ ବସିଥିଲେ ରାଗିକି। ଆଉ ପୁଣି ଦେଖିବାକୁ ମିଳିଥିଲା କି ଝିଲିଙ୍କ ନିର୍ଦ୍ଦେଶରେ ଝିଲି ରଖିଥିବା ଜଣେ ନୂଆ ସର୍ଭାଣ୍ଟ ସମସ୍ତଙ୍କ ରୁମ୍ର ଏସି ବନ୍ଦ କରିଦେଇଥିଲେ, ଯାହାଫଳରେ କି ସମସ୍ତେ ବାହାରକୁ ଉଠିକି ଚାଲି ଆସିଥିଲେ ଆଉ କହୁଥିଲେ କି ବହୁତ ଗରମ ହେଉଛି, ମେକାନିକକୁ ଡାକିବାକୁ ପଡ଼ିବ। ଆଉ ତାପରେ ଝିଲିଙ୍କର ନୂଆ ସର୍ଭାଣ୍ଟ ବାତୁଲି କହିଥିଲେ କି ଡାକିବା ଜମାରୁ ବି ଦରକାର ନାହିଁ, ମୁଁ ହିଁ ବନ୍ଦ କରିଛି ଝିଲି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ, କାହିଁକି ନା ଝିଲି ମ୍ୟାଡ଼ାମ କହିଥିଲେ ବନ୍ଦ କରିଦେବା ପାଇଁ। ଆଉ ଝିଲି ଚାହୁଁଥିଲେ କି ସମସ୍ତେ ଏକା ସମୟରେ ଉଠିକି ବ୍ରେକଫାଷ୍ଟ କରନ୍ତୁ, ସେଥିପାଇଁ ଏମିତି ହିଁ କରିବାକୁ ସେ ବାଧ୍ୟ ହୋଇଥିଲେ। ଆଉ ଏକଥା ଶୁଣିବା ପରେ ଘରେ ସମସ୍ତେ ରାଗି ଯାଇଥିଲେ ଆଉ କହିଥିଲେ କି ଝିଲି ଏମିତି କେମିତି କରିପାରିଲା, ଆମମାନଙ୍କୁ କାହିଁକି ସେ ଏମିତି ହଇରାଣ କରୁଛି, ଏହା ହିଁ ଭାବୁଥିଲେ। ତେବେ ଦର୍ଶକ ବନ୍ଧୁ, କାହାଣୀର ମୋଡ଼ ଆଗକୁ କ'ଣ ରହିବ ତାହା ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Bureau report, office reporter.